ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ସିଲେକ୍ଟେଡ୍ କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ପ୍ରିଭିୟସ୍ 3 ମନ୍ଥ ଉପରେ ଆମ ଓଡ଼ିଶାର ଏବଂ ଭାରତର, ଦେଶ ବିଦେଶର ଘଟଣାବଳୀ ଉପରେ, କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା, ଯେଉଁଟାକି ରହୁଛି କ୍ଲାସ୍ ନମ୍ବର 4। ଆପଣଙ୍କୁ ପୂର୍ବରୁ ୟା ଉପରେ ତିନୋଟି କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଥିଲି। ପାଖାପାଖି ଆମେ 110ଟି ପ୍ରଶ୍ନ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି 111 ପାଖରୁ ପ୍ରଶ୍ନ ଆଲୋଚନା କରିବା। ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡେରି କରିବାନି, ଆଜିର କ୍ଲାସ୍ର କ'ଣ ପ୍ରଶ୍ନ ରହିଛି, ପୂର୍ବ 3 ମାସର ବଛା ବଛା କରେଣ୍ଟ ଆଫେୟାର ଉପରେ ନେଇକି ପ୍ରଶ୍ନ। ଚାଲନ୍ତୁ ଷ୍ଟାର୍ଟ କରିବା। 111 ନମ୍ବର ପ୍ରଶ୍ନ, Which country is India is set to send over 700 soldiers for Exercise Bright Star 2025? ପିଲାମାନେ, କେଉଁ ଦେଶକୁ ଭାରତ 700 ସୈନିକଙ୍କୁ ପଠାଇଛି କ'ଣ କରିବା ପାଇଁ? ଯେଉଁ ଏକ୍ସରସାଇଜ ରହୁଛି ତାର ନାଁ ହେଉଛି ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 2025। ଅପସନ୍ ଅଛି ଆପଣଙ୍କ ସାମ୍ନାରେ ସାଉଦ ଆରାବିଆ, ଇଜିପ୍ଟ, ୟୁନାଇଟେଡ୍ ଆରବ ଏମିରେଟ୍ସ, କାତାର। ପିଲାମାନେ, କାତାର ଅଛି, ୟୁଏଇ ଅଛି, ଇଜିପ୍ଟ ଅଛି, ସାଉଦ ଆରାବିଆ ଅଛି। କରେକ୍ଟ ଆନ୍ସର ହେବ ଯେଉଁ ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 2025 19ତମ ଏଡିସନ୍। ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କେତେତମ ଏଡିସନ୍? 19th Edison, ଯିଏକି ହୋଷ୍ଟ କରୁଛି ଇଜିପ୍ଟ। ଇଜିପ୍ଟକୁ ପଠାଇଛି, କିନ୍ତୁ ମିଶିକି କରୁଛନ୍ତି। ଆକ୍ଚୁଆଲି ମୁଖ୍ୟ ଦାୟିତ୍ୱ ରହୁଛି ଇଜିପ୍ଟରେ ୱିଥ୍ ୟୁନାଇଟେଡ୍ ଷ୍ଟେଟ୍ସ। ଅଗଷ୍ଟ 28ରୁ ସେପ୍ଟେମ୍ବର 10 2025ରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଟା 2 ବର୍ଷରେ ଥରେ ହୁଏ, 2 ବର୍ଷରେ ଥରେ, ବାଇ ଆନୁଆଲି ବୋଲି କୁହାଯାଏ। ମନେ ରହିଲା? ଏଟା କେବେଠୁ ହେଲାଣି ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 2025? ଏହା 1980 ମସିହାରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି, 1980ରୁ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା। କରେକ୍ଟ ଆନ୍ସର ହେଇଗଲା ଅପସନ୍ ଆପଣଙ୍କର ବି। 112 ନମ୍ବର ପ୍ରଶ୍ନ, What is the range of Agni 5, the intermediate range ballistic missile, IRBM? ୟାର ବି ଫୁଲ୍ ଫର୍ମ ପଚାରି ଦିଏ, ଯେଉଁଟାକି ସଫଳତା ପୂର୍ବକ ଟେଷ୍ଟ ହେଇଛି ଅଗଷ୍ଟ 2025ରେ ଓଡ଼ିଶାର ଚାନ୍ଦିପୁର ଠାରେ। ତେଣୁ ତାର ରେଞ୍ଜ କ'ଣ, ଅଗ୍ନି 5ର ରେଞ୍ଜ କେତେ ପଚାରିଛି, ଯେଉଁଟାକି ଏଟା ଓଡ଼ିଶାର ପ୍ରଶ୍ନ ଆମେ କହିପାରିବା, ଓଡ଼ିଶାର କରେଣ୍ଟ ଆଫେୟାର ମଧ୍ୟ କହିପାରିବା। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, 20 ଅଗଷ୍ଟ 2025ରେ, 20 ଅଗଷ୍ଟ 2025ରେ ଫ୍ରମ୍ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଯେଉଁଟାକି ଆମ ଚାନ୍ଦିପୁର ଓଡ଼ିଶାରେ ଅଛି, ସେଇଠାରୁ ଯେଉଁ ଅଗ୍ନି 5କୁ ସଫଳତାପୂର୍ବକ ପରୀକ୍ଷା କରାଯାଇଛି, ballistic missile, intermediate range ballistic missile, ସିଏ ରହୁଛି 5000+ କିଲୋମିଟର ତାର ରହୁଛି କ'ଣ ଆପଣଙ୍କର ରେଞ୍ଜ ରହୁଛି। ତେଣୁ ଅପସନ୍ ସି ହେଇଯିବ correct answer. Who has been awarded the PEN Translation Prize? କାହାଙ୍କୁ ପୁରସ୍କୃତ କରାଯାଇଛି ପେନ୍ ଟ୍ରାନ୍ସଲେସନ୍ ପ୍ରାଇଜ୍ ଏଇ ବର୍ଷରେ ପିଲାମାନେ? 113 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ରାଇଟର ଗୀତାଞ୍ଜଳି ଶ୍ରୀ। ସେ ତାଙ୍କର ଯଦି ଆମେ କହିବା, ଏଇ ଯେଉଁ ଟ୍ରାନ୍ସଲେସନ୍ କରିଥିଲେ ୱାନ୍ସ ଏଲିଫେଣ୍ଟ ଲିଭ୍ଡ here, ସେଇଟାକୁ ଟ୍ରାନ୍ସଲେସନ୍ କରିକି ସେ ଏଥର ପେନ୍ ଟ୍ରାନ୍ସଲେସନ୍ ପ୍ରାଇଜ୍ ପୁରସ୍କୃତ ହୋଇଛନ୍ତି। ଆଉ ଯଦି ଅରୁନ୍ଧତୀ ରାୟଙ୍କ କଥା କହିବା, ଇଏ ପେନ୍ ପ୍ରିଣ୍ଟର ପ୍ରାଇଜ୍ 2024ରେ ପାଇଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ପେନ୍ ପ୍ରିଣ୍ଟର ପ୍ରାଇଜ୍ 2024ରେ ଇଏ ପାଇଛନ୍ତି ପେନ୍ ଟ୍ରାନ୍ସଲେସନ୍ ପ୍ରାଇଜ୍ ଗୀତାଞ୍ଜଳି ଶ୍ରୀ। 114କୁ ଦେଖିବା କ'ଣ ରହିଲା। What was the theme of the National Handloom Day, ଯେଉଁଟାକି ସେଲିବ୍ରେଟ୍ ହେଉଛି 7 ଅଗଷ୍ଟ 2025ରେ? କ'ଣ ରହିଛି ଏ ବର୍ଷର ଆପଣଙ୍କର ଜାତୀୟ ହସ୍ତତନ୍ତ ଦିବସ ଯେଉଁ 7 ଅଗଷ୍ଟ 2025ରେ ପାଳନ କରାଯାଇଛି, ଏ ଦେଶର ଥିମ୍ କ'ଣ ରହିଛି? 114ର ପ୍ରଶ୍ନ ମନେ ରଖିଥିବେ, option C, weaving innovation into tradition. Weaving innovation into tradition, ଏଇଟା ରହିଛି ଏ ବର୍ଷର ଥିମ୍ ରଖାଯାଇଛି। ନେକ୍ସଟ ଦେଖିବା 115 number. After India restricted jute imports from Bangladesh, ପିଲାମାନେ, ଥ୍ରୁ ଲ୍ୟାଣ୍ଡ ବର୍ଡର୍ସ, ଭାରତ କ'ଣ କରିଛି? ବାଂଲାଦେଶ ଠାରୁ ଯେତେ ପ୍ରକାର ଝୁଟ ଆମର କ'ଣ କରାଯାଉଥିଲା, ଇମ୍ପୋର୍ଟ କରାଯାଉଥିଲା, ଆମଦାନୀ କରାଯାଉଥିଲା, ତାକୁ ଲ୍ୟାଣ୍ଡ ବର୍ଡର, ଯେତେକ ଆମର ସ୍ଥଳଭାଗକୁ କ'ଣ କରିଦେଇଛି? ରେଷ୍ଟ୍ରିକ୍ଟ କରିଦେଲା। କେବେଠୁ? ଅଗଷ୍ଟ 2025ରୁ। ତାହେଲେ କ'ଣ କରାଗଲା ନା କେବଳ ଜଳପଥ ଦେଇକି ହିଁ କ'ଣ କରାଯିବ, ଯାହା ଇମ୍ପୋର୍ଟ ଆସିବ। ତାହେଲେ କେଉଁ ପୋର୍ଟ, କେଉଁ ବନ୍ଦର designated as the sole entry, only entry point for the jute consignments?
କେଉଁ ବନ୍ଦରକୁ କେବଳ ଅନୁମତି ରହିଛି, ସେଇ ବାଟ ହିଁ ଝୁଟ ଇମ୍ପୋର୍ଟ ହେଇପାରିବ ବାଂଲାଦେଶରୁ। କାହିଁକି କରାଯାଇଛି କହିଲ ପିଲାମାନେ? ଚାରିଆଡ଼ୁ ମାନେ ଯେଉଁ ଆମେ କହିପାରିବା ଭୁଲ ଜିନିଷ ଯେମିତି ନ ଆସୁ, ଅପମିଶ୍ରଣ ନ ହେଉ। ଆଉ ଏବଂ ଟୋଟାଲ ଉପରେ ଆମେ ଯଦି କହିବା, ଗୋଟେ ରେଷ୍ଟ୍ରିକ୍ସନ୍ ଏଇଥିପାଇଁ ରହିଛି ଯେ ସମସ୍ତ ପ୍ରକାର ଭଲ ଜିନିଷ ସରକାର ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଠିକ୍ ପରିମାଣ ଡାଟା ବି ମଧ୍ୟ ରହିବ ଯେ କେଉଁ ଜିନିଷ ଆସୁଛି, ତାର କ୍ୱାଲିଟି କେତେ, ସେଗୁଡ଼ାକ ସବୁ ପରୀକ୍ଷା କରାହେଇପାରିବ। ମାନେ ଆମେ ଟୋଟାଲ ଉପରେ ଆମେ ଯଦି କହିବା, ଠକାମିକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ବ୍ୟବସ୍ଥା। ଓକେ, 115 ନମ୍ବର କରେକ୍ଟ ଆନ୍ସର ହେଇଯିବ ନାୱା ସେବା ସିପୋର୍ଟ, ଅପସନ୍ ଡି, ଯେଉଁଟା ଆପଣଙ୍କର ମହାରାଷ୍ଟ୍ରରେ, ମହାରାଷ୍ଟ୍ର। Clear? 115 option D. Next, which state launched the Shakti Shri initiative for women safety? ନିଶ୍ଚିତ ଭାବରେ ଏଇଟା ପେପରରେ ପଢ଼ିଥିବେ। ଆମ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଲଞ୍ଚ କରାଯାଇଛି ପିଲାମାନେ, ଗୋଟେ ସ୍କିମ୍, ଯେଉଁଟା ମହିଳାମାନଙ୍କର ବିଶେଷ ଭାବରେ ସ୍କୁଲ କଲେଜ ଏଇ ଜାଗାରେ ଶକ୍ତିଶ୍ରୀ ତା ନାଁ ରଖାଯାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ସେଫ୍ଟି ପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି ରାଜ୍ୟ ସରକାର। ତାର ନାଁ ହେଉଛି ଆପଣଙ୍କର ଶକ୍ତିଶ୍ରୀ। 116ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଓଡ଼ିଶା। କ୍ଲିଅର? 117 ନମ୍ବରର ପ୍ରଶ୍ନ ଦେଖିବା। ପ୍ରଫେସର ଅସୀମ ଘୋଷ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି 19th, 19ତମ ରାଜ୍ୟପାଳ ଭାବରେ କେଉଁ ରାଜ୍ୟରେ? ରିସେଣ୍ଟଲି ପିଲାମାନେ, ପ୍ରଫେସର ଅସୀମ ଘୋଷ ନିଯୁକ୍ତି ପାଇଛନ୍ତି ରାଜ୍ୟପାଳ ଭାବରେ। କେଉଁ ରାଜ୍ୟରେ ସେ ନୂତନ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? 117 ପ୍ରଶ୍ନ ମନେ ରଖିଥିବେ, ମନେ ରଖିବେ ପିଲାମାନେ, ଅପସନ୍ ସି, ହରିୟାଣା। ନେକ୍ସଟ ଦେଖିବା। Who has been named as the India's blocs ମାନେ opposition party candidate for the vice presidential election 2025? ଆପଣ ଜାଣିଥିବେ, ଆମ ଭାରତରେ ରିସେଣ୍ଟଲି ଉପରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ସେଥିରେ ସିପି ରାଧାକୃଷ୍ଣ ଯିଏକି ଉପରାଷ୍ଟ୍ରପତି ଭାବରେ ଚୟନ ପାଇଛନ୍ତି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ମୁଁ ପୂର୍ବ କ୍ଲାସରେ କହିଥିଲି ଯେ କିଏ ଉପରାଷ୍ଟ୍ରପତି ହେଇଛନ୍ତି। ଯଦି ଗୋଟେ ପ୍ରଶ୍ନ ପଚାରେ ଆପଣଙ୍କୁ ଯେ ଏଥର ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିରୋଧୀ ଦଳଙ୍କ ତରଫରୁ କିଏ କ୍ୟାଣ୍ଡିଡେଟ୍ ଭାବରେ କ'ଣ କରିଥିଲେ, ଷ୍ଟାଣ୍ଡ କରିଥିଲେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ରେ, ତେଣୁ କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, ସିଏ ହେଉଛନ୍ତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି, ଅପସନ୍ ସି। ମନେ ରହିଲା? ନେକ୍ସଟ 119 ଦେଖିବା। The Income Tax Bill 2025 replace which earlier law? ପିଲାମାନେ, 2025 ଇନକମ୍ ଟ୍ୟାକ୍ସ ବିଲ୍ଟା ପୂର୍ବରୁ କେଉଁ ଲକୁ ରିପ୍ଲେସ୍ କରାଗଲା? ମାନେ ତା ବଦଳରେ ଏଇଟା ନୂଆ ଲ ଗୋଟେ ଆସିଲା। ଇନକମ୍ ଟ୍ୟାକ୍ସ ବିଲ୍ 2025 ପୂର୍ବରୁ କେଉଁ ଲକୁ ତାକୁ ରିପ୍ଲେସ୍ କରାଗଲା? 119ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ସି, ଇନକମ୍ ଟ୍ୟାକ୍ସ 1961। ଏଇଟା 12 ଅଗଷ୍ଟ 2025ରେ ଏଇଟା ପାସ୍ କରାଗଲା ଏ ବିଲ୍ଟି। ଓକେ, 12 ଅଗଷ୍ଟ 2000 ପାସ୍ କରାଗଲା। ଆଉ ଏଇଟା ଏଫେକ୍ଟିଭ କେବେଠୁ ରହିବ, କାମ କେବେଠୁ କରିବ ନା 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ କରାଯିବ। ହେଲା, ଯେଉଁଟା ରହିଲା ତାର ନାଁ ଇନକମ୍ ଟ୍ୟାକ୍ସ ବିଲ୍ 2025। କାହା ବଦଳରେ? ଇନକମ୍ ଟ୍ୟାକ୍ସ ଆକ୍ଟ 1961 ବଦଳରେ ଏଇଟାକୁ ଲାଗୁ କରାଗଲା। Next, name of the 12th India Sri Lanka naval exercise held in Colombo in August 2025. August 2025ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଯେଉଁ ନାଭାଲ ଏକ୍ସରସାଇଜ ହେଉଥିଲା କଲମ୍ବୋଠାରେ, ତାର ନାଁ କ'ଣ ରହିଛି ପିଲାମାନେ? କରେକ୍ଟ ଆନ୍ସର ହେଇଯିବ, ତା ନାଁ ଥିଲା ସ୍ଲିନେକ୍ସ 25, SLINEX 25। Option B ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Who was appointed as the Vice President and Chief Risk Officer, CRO, of the BRICS New Development Bank on 27 August 2025? ପିଲାମାନେ, 27 ଅଗଷ୍ଟ 2025ରେ କାହାକୁ ନିଯୁକ୍ତି ମିଳିଛି ଭାଇସ୍ ପ୍ରେସିଡେଣ୍ଟ ଏବଂ ତା ସହିତ ସିଆର୍ଓ, ଚିଫ୍ ରିସ୍କ ଅଫିସର? କେଉଁଠାର ନା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ରହୁଛି ଯେଉଁ ବ୍ରିକ୍ସର। ବ୍ରିକ୍ କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି, ବ୍ରିକ୍ସ କଣ୍ଟ୍ରି। ଓକେ, ତାଙ୍କର ନାଁ ବି ଫୁଲ୍ ଫର୍ମ ବି ପରୀକ୍ଷାରେ ପଚାରେ, ସେଗୁଡ଼ା ବି ଆପଣ ଜାଣିଥିବେ। ଓକେ, ତା ବାବଦରେ ଆମେ ଆଉ ଆଲୋଚନା କରିବାନି, ବ୍ରିକ୍ସ କଣ୍ଟ୍ରି କଥା ଜାଣିଛନ୍ତି। କେବଳ ଏତିକି କହିବି, ବ୍ରିକ୍ସର ଯେଉଁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, 27 ଅଗଷ୍ଟ 2025ରେ ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ଏବଂ ଚିଫ୍ ରିସ୍କ ଅଫିସର ଭାବରେ କାହାକୁ ନିଯୁକ୍ତି ମିଳିଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ରାଜୀବ ରଞ୍ଜନକୁ ମିଳିଛି। କେତେ ବର୍ଷ ପାଇଁ? ଫର୍ ଏ ଟେନ୍ୟୁଅର ବା period of 5 years term, 5 ବର୍ଷ। ମନେ ରହିଲା? ଆଉ ଯଦି ବ୍ରିକ୍ସ କଥା କହିବେ, ବି ଫର୍ ଆପଣଙ୍କର କ'ଣ ହେଇଯାଉଛି? ଟୋଟାଲ ଯଦି ଆମେ ଫୁଲ୍ ଫର୍ମ ଦେଖିବା ବିରେ, ବି ଫର୍ ଆପଣଙ୍କୁ Brazil, R for Russia, I for India, C for China, S for South Africa. Clear? Next 122କୁ ଦେଖିବା କ'ଣ ରହିଛି ପ୍ରଶ୍ନ।
NCERT introduce which of the following into its modules? ପିଲାମାନେ, ରିସେଣ୍ଟଲି NCERT କ'ଣ କରିଛି? ତାର ନୂତନ ମଡ୍ୟୁଲରେ ନିମ୍ନୋକ୍ତ ମଧ୍ୟରୁ ଗୋଟେ ପାଠକୁ ତା ଦେହରେ କ'ଣ କରିଛି? ପ୍ରଚଳିତ କରିଛି, ଇଣ୍ଟ୍ରୋଡ୍ୟୁସ୍ କରିଛି। ତାର ନାଁ କ'ଣ ବୋଲି ପ୍ରଶ୍ନ ପଚାରୁଛି। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ପରୀକ୍ଷାରେ ହୁଏତ ପଚାରି ଦେଇପାରେ। ଓକେ, କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? NCERT recently ଯେଉଁ ଆପଣଙ୍କର ପ୍ରଚଳିତ କରିଛି କାହା ଉପରେ ନା ଆମର ଯେଉଁ ପହଲଗାମ ଆଟାକ୍ ହୋଇଥିଲା ପିଲାମାନେ, ମନେ ପଡ଼ୁଛି? ସେଠି ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେଇଟା ପିଲାମାନେ ପଢ଼ିବେ। ଆମର ଯବାନମାନଙ୍କର, ବୀର ଯବାନମାନଙ୍କର ଗାଥାକୁ ମନେ ରଖିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। NCERT, National Council of Educational Research and Training. Clear? ପରୀକ୍ଷାରେ ବି ହୁଏତ ଫୁଲ୍ ଫର୍ମ ପଚାରି ଦେଇପାରେ। ତେଣୁ 122ର କରେକ୍ଟ ଆନ୍ସର ହେଇଗଲା ଅପରେସନ୍ ସିନ୍ଦୁର, ଅପସନ୍ ବି। ନେକ୍ସଟ ଦେଖିବା 123ର କ'ଣ ରହିଛି ପ୍ରଶ୍ନ। The foreign minister of China visited India for official discussion on 18th 19 August 2025. What is his name? ପିଲାମାନେ, ରିସେଣ୍ଟଲି ଚାଇନାର ଫରେନ୍ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ଭିଜିଟ୍ କରିଥିଲେ ଭାରତକୁ ଅଫିସିଆଲ ଡିସ୍କସନ୍ ପାଇଁ 18 19 ଅଗଷ୍ଟ 2025ରେ। ତା କିଏ, ତାଙ୍କ ନାମ କ'ଣ ବୋଲି ପ୍ରଶ୍ନ ପଚାରୁଛି। କିଏ ଭିଜିଟ୍ କରିଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି ୱାଙ୍ଗ ୟି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏବଂ ଇଏ ହେଉଛନ୍ତି ଫାଷ୍ଟ ଯିଏକି ଫରେନ୍ ମିନିଷ୍ଟର ଭାବରେ ଆମ ଚାଇନାରୁ ଭାରତକୁ ଭିଜିଟ୍ କରିଛନ୍ତି ସିନ୍ସ ଗାଲୱାନ ଭ୍ୟାଲି କ୍ଲାସେସ୍ ହେଇଥିଲା 2020ରେ। ପିଲାମାନେ ମନେ ରଖିଥିବେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଗାଲୱାନ ଭ୍ୟାଲି କ୍ଲାସେସ୍ ଯେଉଁ ହେଇଥିଲା, ଓକେ, କ୍ଲାସେସ୍ 2020 ପରେ ଯଦି ଦେଖିବା, ଇଏ ହେଉଛନ୍ତି ପ୍ରଥମ ଫରେନ୍ ମିନିଷ୍ଟର ଯିଏକି ଭିଜିଟ୍ କରିଛନ୍ତି ଇଣ୍ଡିଆ, ୱାଙ୍ଗ ହି। କ୍ଲିୟର? 123ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 124 ଦେଖିବା। Recently C Pujara announced retirement. He is related to which sport? ପିଲାମାନେ, ରିସେଣ୍ଟଲି ସି ପୂଜାରା ମାନେ ଚେତେଶ୍ୱର ପୂଜାରା, ଚେତେଶ୍ୱର ପୂଜାରା ଯିଏକି ତାଙ୍କର ଅବସର ଘୋଷଣା କରିଛନ୍ତି, ଖେଳରୁ ବିରତି ନେଇଛନ୍ତି, ସେ କେଉଁ ଖେଳ ସହିତ ଜଡ଼ିତ? ଚେତେଶ୍ୱର ପୂଜାରା ପ୍ରାୟ ଯଦି କ୍ରିକେଟ ବାବଦରେ ଜାଣୁଥିବେ, ସେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଭାରତୀୟ କ୍ରିକେଟର ଭାବରେ। ତେଣୁ ଅପସନ୍ ବି। ସେ ପାଖାପାଖି ପିଲାମାନେ 103ଟି ଟେଷ୍ଟ ଭାରତ ପାଇଁ ଖେଳିଛନ୍ତି। ଏବଂ ସେ କେବେ ଡିକ୍ଲେୟାର କଲେ ନା 24 ଅଗଷ୍ଟ 2025ରେ ସେ ଡିକ୍ଲେୟାର କରିଛନ୍ତି ତାଙ୍କର ରିଟାୟାର ଆନାଉନ୍ସମେଣ୍ଟ। ମନେ ରହିଲା? ନେକ୍ସଟ ଦେଖିବା 125। On 15 August 2025, Prime Minister Narendra Modi delivered India's longest ever Independence Day speech. How long did it last? August 15 2025ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ଭାରତର ପାଇଁ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ହୁଏ ଅଗଷ୍ଟ 15ରେ, ସ୍ୱାଧୀନତା ଦିବସରେ ସେ ତାଙ୍କର ଯେଉଁ ସ୍ପିଚ୍ ରଖିଥିଲେ, ଅଭିଭାଷଣ ରଖିଥିଲେ, ସେ ଭାରତର ସବୁଠୁ longest ever Independence Day speech, ଏହା କେତେ ସମୟ ପର୍ଯ୍ୟନ୍ତ ଥିଲା? 125 ନମ୍ବରର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଆପଣଙ୍କର 103 ମିନିଟ୍ସ ବୋଲି କହିପାରିବା, 1 hour 43 minutes। ମନେ ରହିଲା? ଯେଉଁଟାକି ସବୁଠୁ longest ever Independence Day speech। 125ର option C ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 126ରେ କ'ଣ ରହିଛି ପ୍ରଶ୍ନ। India aims to establish the ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ଇଣ୍ଡିଆ କ'ଣ କରୁଛି ପିଲାମାନେ? ଲକ୍ଷ୍ୟ ରଖିଛି କ'ଣ କରିବା ପାଇଁ? ଯେମିତି ସ୍ପେସ୍ ଷ୍ଟେସନ ବନେଇବା ପାଇଁ। ମନେ ରହିଲା? କେଉଁ ବର୍ଷ ସୁଦ୍ଧା ଆମ ଭାରତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବନେଇବ ବୋଲି ଟାର୍ଗେଟ ରଖିଛି? India aims to establish the ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ କେବେ ସୁଦ୍ଧା ରଖିବା ପାଇଁ କରାଯାଇଛି ପିଲାମାନେ ଯୋଜନା? 126ର ପ୍ରଶ୍ନ ମନେ ରଖିଥିବେ, 2035 ସୁଦ୍ଧା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନେକ୍ସଟ ଦେଖିବା 127। Which Indian badminton player won the women's single title at the Malaysia International Challenge 2025? କେଉଁ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଯିଏକି ମହିଳା ସିଙ୍ଗଲ ଟାଇଟଲ ଜିତିଛନ୍ତି ମାଲେସିଆ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ 2025ର? 127ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ସି ଦେବିକା ସିହାଗ ହିଁ ଜିତିଛନ୍ତି ଆପଣଙ୍କର ଇଣ୍ଡିଆନ ବ୍ୟାଡମିଣ୍ଟନ ଭାବରେ ଖେଳାଳି ଭାବରେ ମହିଳା ସିଙ୍ଗଲ ଟାଇଟଲ, ଯେଉଁଟା ହେଉଥିଲା ମାଲେସିଆ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ 2025। ନେକ୍ସଟ ଦେଖିବା 128 ନମ୍ବରର ପ୍ରଶ୍ନ। UN recently declared famine in which country? ପିଲାମାନେ, ୟୁନାଇଟେଡ୍ ନେସନ୍ ଏବେ ରିସେଣ୍ଟଲି ଗୋଟେ ଦେଶକୁ ଦୁର୍ଭିକ୍ଷ ବୋଲି ଡିକ୍ଲାର କରିଛି। ତାହେଲେ କେଉଁଟାକୁ ଡିକ୍ଲାର କରିଛି? Yemen, Gaza, Syria, Sudan. Correct answer ହେଇଯିବ 128 ଅପସନ୍ ବି ଗାଜା। ମନେ ରଖିଥିବେ, ରିସେଣ୍ଟ। ନେକ୍ସଟ ଦେଖିବା 129ର ପ୍ରଶ୍ନ। Who won India's first ever gold medal at the 2025 Under 20 World Wrestling Championship? ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ କେଉଁ ଭାରତୀୟ ଯିଏକି ପ୍ରଥମ ଗୋଲ୍ଡ ମେଡାଲ ପାଇଛନ୍ତି 2025 ଅଣ୍ଡର 20ର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ? ପ୍ରିୟା ମଲ୍ଲିକ, ତପସ୍ୟା, ସୃଷ୍ଟି, ଜ୍ୟୋତି ବେରୱାଲ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ ଅପସନ୍। ଏ ଖେଳ କେଉଁଠି ହେଉଛି? ଏଇ ଯେଉଁ Under 20 World Wrestling Championship ବୁଲଗାରିଆରେ, ମନେ ରଖିଥିବେ ବୁଲଗାରିଆ। ଓକେ, ବୁଲଗାରିଆରେ ହେଉଛି। ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତପସ୍ୟା ଯିଏକି ଜିତିଛନ୍ତି, କାହାକୁ ପରାସ୍ତ କରିକି ପିଲାମାନେ? ନରୱେର ଡୋମାଜେଭା, ତାଙ୍କୁ ପରାସ୍ତ କରିକି ସିଏ ଏଥର ଜିତିଛନ୍ତି Under 20 World Wrestling Championship। କେଉଁ କ୍ୟାଟେଗୋରୀରେ? 57 କିଲୋ କ୍ୟାଟେଗୋରୀରେ। ହୁଏତ ପଚାରି ଦେଇପାରେ କେଉଁ କ୍ୟାଟେଗୋରୀରେ। କ୍ଲିୟର? ନେକ୍ସଟ ଦେଖିବା, 30ର ରହିଛି କ'ଣ ପ୍ରଶ୍ନ। Who has been appointed as the new governor of Goa in July 2025? ଜୁଲାଇରେ ଦୁଇ ଜଣ ପିଲାମାନେ, ହରିୟାଣା କଥା କହିଲି, ଏବେ ଗୋଆ କଥା କହୁଛି, ମନେ ରଖିବେ। ଗୋଆରେ ନୂତନ ରାଜ୍ୟପାଳ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ପୁଷ୍ପପତି ଅଶୋକ ଗଜପତି ରାଜୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନୂତନ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗୋଆଠାରେ। Who won Miss Universe India 2025? ବହୁତ ଗୁରୁତ୍ୱପୂର୍ଣ୍ଣ, 100% ପରୀକ୍ଷାରେ ଆସିବ, ଟିକ୍ ମାରିକି ରଖ। କିଏ ଜିତିଛନ୍ତି? ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ବିଜେତା କିଏ ବୋଲି ପ୍ରଶ୍ନ ପଚାରୁଛି। 22 ବର୍ଷର ଆମେ କହିପାରିବା ଯୁବତୀ, ଯିଏ ରାଜସ୍ଥାନରୁ ବିଲଙ୍ଗ କରନ୍ତି, ମନିକା ବିଶ୍ୱକର୍ମା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ମନିକା ବିଶ୍ୱକର୍ମା, ରାଜସ୍ଥାନର 22 ବର୍ଷୀୟ ଯୁବତୀ, ଯିଏକି ଏଥର ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ୱିନର ହେଇଛନ୍ତି। ନେକ୍ସଟ ଦେଖିବା। India's longest route Vande Bharat Express inaugurated in August 2025 operates between which two city? ଭାରତର ସବୁଠାରୁ ଲମ୍ବା ଦୀର୍ଘତମ ବନ୍ଦେ ଭାରତ ଏକ୍ସପ୍ରେସ, ଯେଉଁଟାକି ଦୀର୍ଘତମ ରୁଟ୍ରେ ଚାଲୁଛି, 2025ରେ ଇନାଗୁରେଟ୍ ହେଇସାରିଛି। ପ୍ରଶ୍ନ ପଚାରୁଛି, ସେ କେଉଁ ରୁଟ୍ ଦୁଇଟା ସହର ଭିତରେ ଗମନାଗମନ କରିବ? ମନେ ରଖିଥିବେ, ଅପସନ୍ ବି, ନାଗପୁର ଆଣ୍ଡ ପୁନେ। ସବୁଠୁ ଆମେ କହିପାରିବା ବନ୍ଦେ ଭାରତ ଏକ୍ସପ୍ରେସର ଲଙ୍ଗେଷ୍ଟ ରୁଟ୍ ଭାରତର ନାଗପୁର ଆଉ ପୁନେ ଦୁଇଟା ସିଟିକୁ କଭର କରିବ। 132ର option B. Which country joined the International Solar Alliance as its 107th member? କେଉଁ ଦେଶ 107ତମ ଦେଶ ଭାବରେ ISA, international solar ଆଲାଏନ୍ସର ମେମ୍ବର ଭାବରେ ଯୋଡ଼ି ହେଇଯାଇଛି? 133ର ପ୍ରଶ୍ନ, ମନେ ରଖିଥିବେ ମଲଦୋଭା। ଅପସନ୍ ଏ ହେଇଯିବ correct answer. 134, What is the rank of India among 193 countries of the world in the Human Development Index 2025? କୋଉଟା ହବ ପିଲାମାନେ? What is the rank of India? ଭାରତର ର୍ୟାଙ୍କ କେତେ? 193ଟି ଦେଶ ମଧ୍ୟରେ ଭାରତର କେତେ ନମ୍ବର ର୍ୟାଙ୍କ ଅଛି? ଆପଣଙ୍କର HDI 2025ର ରିପୋର୍ଟ, ଯୋଉଟାକି World Human Development Index HDI 2025ର ରିପୋର୍ଟରେ ଭାରତ କେତେ ନମ୍ବର ର୍ୟାଙ୍କରେ ଅଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, 130 ନମ୍ବରରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Which Indian digital payment platform recorded over 707 million daily transaction recently? ଏମାନଙ୍କ ମଧ୍ୟରୁ ଭାରତର କେଉଁ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଯିଏକି 707 ମିଲିୟନରୁ ଅଧିକା ଦୈନିକ ଟ୍ରାଞ୍ଜାକ୍ସନ୍ ରିସେଣ୍ଟଲି କରିଛି? ଭାରତ QR, NEFT, UPI, IMPS। Correct answer ହେବ ପିଲାମାନେ Unified Payment Interface, option C, UPI। ମନେ ରହିଲା? ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ପୂର୍ବ 3 ମାସର ବଛା ବଛା ପ୍ରଶ୍ନର କ୍ଲାସ୍ ନମ୍ବର ପାର୍ଟ 4। ମୁଁ ସମସ୍ତ PDF ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି, କ୍ୱେଶ୍ଚେନ୍ ସହ ଆନ୍ସର। ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସେଇଠି ଆପଣ PDF ପାଇଯିବେ ସମସ୍ତ କ୍ୱେଶ୍ଚେନ୍ର। 135ଟି କ୍ୱେଶ୍ଚେନ୍ ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି, ବାରମ୍ବାର ସିଲେକ୍ଟେଡ୍ ବଛା ବଛା ପ୍ରଶ୍ନ। କ୍ଲିଅର? ଆପଣଙ୍କୁ କିଛି କମେଣ୍ଟ ସେକ୍ସନ ପାଇଁ ମୁଁ ପ୍ରଶ୍ନ ଦେଉଛି, ନିଶ୍ଚିତ ଭାବରେ ଏଟା ଆନ୍ସର ଦେବା ପାଇଁ ଚେଷ୍ଟା କରିବେ କମେଣ୍ଟ ସେକ୍ସନରେ। ଦୁଇଟି ପ୍ରଶ୍ନ ମୁଁ କମେଣ୍ଟ ସେକ୍ସନ ପାଇଁ ଆପଣଙ୍କ ପାଇଁ ରଖିଛି। ପ୍ରଥମ ପ୍ରଶ୍ନ ନଜର ପକାନ୍ତୁ। What is the official theme for India 97th Independence Day celebration on August 15, 2025? କ'ଣ ଥିଲା ଭାରତର ଅଫିସିଆଲ ଥିମ୍ ଏଇ ବର୍ଷ ଯେଉଁ 79ତମ ଇଣ୍ଡିପେଣ୍ଡେନ୍ସ ଡେ ହେଲା? Which Indian city is competing to host the 2030 Commonwealth Games? ନିମ୍ନୋକ୍ତ ମଧ୍ୟରୁ କେଉଁ ସହର 2030 କମନୱେଲ୍ଥ ଗେମ୍ସ ହୋଷ୍ଟ କରିବାକୁ ଯାଉଛି ବୋଲି ପ୍ରଶ୍ନ ପଚାରିଛି। ଏ ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। କ୍ଲିଅର?
ଯଦି ଭିଡ଼ିଓଟି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତି, ନିଶ୍ଚିତ ଭାବରେ ଏଇଠି ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରିକି ମଧ୍ୟ ଆପଣ ଜଏନ୍ କରିପାରିବେ, କାରଣ PDF ସବୁ ଟେଲିଗ୍ରାମରେ ମିଳିବ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଠୁ ସ୍କାନ୍ କରିକି ମଧ୍ୟ ଆପଣ ଫେସବୁକ୍ ପେଜ୍ରେ ଯୋଡ଼ି ହୋଇପାରିବେ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଛୋଟ ମୋଟ ଅପଡେଟ୍ ହେଲା, କିଛି ଭଲ ମନ୍ଦ ଆପଣଙ୍କ ସହିତ ମୁଁ ସେୟାର କରିବି। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। କିଛି ସିଲେକ୍ଟେଡ୍ ପ୍ରଶ୍ନ ନେଇକି ମୁଁ ଆସିବି। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.